ସରକାରଙ୍କର ବଡ଼ ଭେଟି। ଆଜିଠାରୁ ଚାଲିବ ପୁରୀ-କୋରାପୁଟ ଏକ୍ସପ୍ରେସ। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁଭାରମ୍ଭ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସ ଆଜିଠାରୁ ପ୍ରତିଦିନ ଚାଲିବ। ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ, ଯାହା ସମଗ୍ର ଅଞ୍ଚଳର ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ବିକଳ୍ପ ପ୍ରଦାନ କରିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ମିଳିବ ବୋଲି କୁହାଯାଉଛି। ରଥଯାତ୍ରା ପୂର୍ବରୁ ସରକାରଙ୍କ ବଡ଼ ଭେଟି। ଆଜିଠାରୁ ଚାଲିବ ପୁରୀ-କୋରାପୁଟ ଏକ୍ସପ୍ରେସ। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହାର ଶୁଭାରମ୍ଭ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଟ୍ରେନ୍ଟି ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇ ଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ଏହା ଯୋଡ଼ିବ। ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ ଆଜିଠାରୁ ପ୍ରତିଦିନ ଚାଲିବ ବୋଲି କୁହାଯାଇଛି। ସେପରି ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ, ଯାହା ସମଗ୍ର ଅଞ୍ଚଳର ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ବିକଳ୍ପ ପ୍ରଦାନ କରିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ହେବ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଏ ଯେଉଁ ନୂଆ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ, ଇଏ ଯାତ୍ରୀମାନଙ୍କ ପାଇଁ କେତେ ସୁବିଧାଜନକ ହେବ? ଆଜି ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଆୟୋଜନ କରାଯାଇଛି ଏଥିପାଇଁ?
ଦେଖନ୍ତୁ, ଦୁଇଟି ନୂଆ ଟ୍ରେନ୍ ବର୍ତ୍ତମାନ ଚଳାଚଳ କରିବ। ଗୋଟିଏ ହେଉଛି ଯେ ପୁରୀରୁ କୋରାପୁଟ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ, ଯାହା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଯୋଗାଯୋଗକୁ ସୁଗମ କରିବ। ଯାତ୍ରୀମାନେ ସୁବିଧାରେ ଏଇ ଚଳିତ ବର୍ଷର ରଥଯାତ୍ରାରେ ମଧ୍ୟ ଭାଗ ନେଇପାରିବେ। ତା ସହିତ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, କୋରାପୁଟକୁ ବିଶେଷ କରି ଟ୍ରେନ୍ ଚଳାଚଳ ନେଇ ଅନେକ ଦିନ ଧରି ଦାବି ହୋଇ ଆସିଥିଲା, ଯୋଉଟା କି ବହୁତ ସମୟ ସାପେକ୍ଷ ଥିଲା, ହେଇପାରୁନଥିଲା ଆଗରୁ। ତ ସେଇଟା ତାର କମ୍ପ୍ଲିଟ ହେଇପାରିଛି କାମ ଏବଂ ଆଜି ତାର ଶୁଭାରମ୍ଭ ହେଉଛି। ଏବଂ ସେଇ ଟ୍ରେନଟି ଚଳାଚଳ କରିବା ଦ୍ୱାରା ଗୋଟେ ଅର୍ଥନୈତିକ ବିକାଶ କଥା କୁହନ୍ତୁ, ଆଉ ଯୋଗାଯୋଗରେ ସୁଗମ କଥା କୁହନ୍ତୁ, ଏବଂ ଗୋଟେ ଇଣ୍ଟରକନେକ୍ଟ ରହିପାରିବ ଉପକୂଳ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯୋଗାଯୋଗକୁ ସୁବିଧା କରାଯାଇପାରିବ। ସେଇଭଳି ଆଗରୁ ଯୋଉ ଅମୃତ ଭାରତ ଟ୍ରେନ ବ୍ରହ୍ମପୁରରୁ ସୁରଟକୁ ସପ୍ତାହକୁ 3 ଦିନ ଯାତାୟାତ କରୁଥିଲା, ତାହା ଏବେ ସପ୍ତାହ ସାରା ଯାତାୟାତ କରିବ ବୋଲି କୁହାଯାଉଛି। ସେଥିପାଇଁ ମଧ୍ୟ ଆଜି ତାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସପ୍ତାହ ସାରା ଯାତାୟାତ କରିବା ଦ୍ୱାରା ଯୋଉମାନେ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ ଏବଂ ବାହାର ରାଜ୍ୟରୁ ଫେରୁଥିଲେ, ସେମାନଙ୍କ ଯାତାୟାତରେ କୋଉଠି ନା କୋଉଠି ସୁବିଧା ହେବ। ଏବଂ ବିଶେଷ କରି ବ୍ରହ୍ମପୁର କଥା ଯଦି ଆମେ ଦେଖିବା, ତ ବ୍ରହ୍ମପୁରରୁ ଅଧିକ ଲୋକ ବାହାରକୁ କାମ କରିବା ପାଇଁ ଯାଆନ୍ତି। ତେଣୁ ଏସବୁ କ୍ଷେତ୍ରରେ ନିହାତି ଭାବରେ ସେଇ ଟ୍ରେନଟି ସୁବିଧାଜନକ ହେବ। ଆଉ କୁହାଯାଉଛି ଏହା ଯେ ଏଇ ଟ୍ରେନ ଚଳାଚଳ କରିବା ଦ୍ୱାରା ଯାତ୍ରୀମାନଙ୍କୁ ଯୋଉ ବିଭିନ୍ନ ସହରକୁ ଯିବା ଆସିବା କରିବା, ବିଭିନ୍ନ ଜିଲ୍ଲାକୁ ଯିବା ଆସିବା କରିବାରେ ଗୋଟେ ସୁବିଧା ହେବ ଏବଂ ଗୋଟେ ଅର୍ଥନୈତିକ ବିକାଶ ହେଇପାରିବ ଏହା ଦ୍ୱାରା, ଏବଂ ସହଜରେ ସେମାନେ ଯାତ୍ରା କରିପାରିବେ ବା ସହଜରେ ଯା ଆସ କରିପାରିବେ ବୋଲି କୁହାଯାଉଛି। ଏଇ ଟ୍ରେନର ଶୁଭାରମ୍ଭ ଆଜି ପୁରୀ ରେଲୱେ ଷ୍ଟେସନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ କରାଯିବ ଏବଂ ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ୟାପକ ଉଦ୍ଘାଟନୀ ଉତ୍ସବ କରାଯାଇ ଏସବୁ କାର୍ଯ୍ୟକ୍ରମ କରାଯିବ।
ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଏ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ଉପକୂଳକୁ ଯୋଡ଼ିବ ବୋଲି କୁହାଯାଉଛି, ଯେଉଁ ନୂଆ ଟ୍ରାକରେ ରେଳ ଚଳାଚଳ କରିବ ବା ନୂଆ ରୁଟ୍ରେ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ସହଯୋଗୀ ଆମ ସହିତ ରହିଥିଲେ ଅଧିକ ସୂଚନା।